ମା'ମାଉଲି ଏକ। ତ ଯେତିକି ଆମର ଚାଷବାସ କରିବା ବାବା ମନ ଆରେ ଜନ୍ ଚାଷୀ ଭାଇ ମନ ସବୁ ଲୋକ ଆଜି ଗୋଟେ ଚାଷ ମାନେ ଚାଷ ହିସାବରେ ଗୋଟେ ବ୍ଲଗ୍ କରିବିଛି। ତ ଗୋଟେ ଯେନ୍ଟାକି ଆମର ଚାରା ହିସାବରେ, ତ ଏଇ ଚାରା ହିସାବରେ ଇତି ଅଛି ଯେନ୍ଟା ଲେଖା ହେଲା ଗୋଟେ ଦେଖିପାରୁଥିବେ ବାସ୍, ମା'ମାଉଲି ଚାରା ଉତ୍ପାଦନ କେନ୍ଦ୍ର, ମାନେ SHG ହିସାବରେ କରାହେଲା। ଏଇଟା ଅଛି ମୁଣ୍ଡାଗୁଡ଼ା ହର୍ଷା ଟ୍ରଷ୍ଟ ହିସାବରେ ଜନ୍ ଚାରା ଉତ୍ପାଦନ କରାହେଇଛି। ତ ଏଇଟା ଇତାନ ଜନ୍ ଆମର ମେନ୍ ଅଛି, ତ ଆମର ଇ ଚେନ୍ ସିଂ ବାବା ମାନେ ଅଛି, ତାଙ୍କର ଲଗେ ଲେକିନ୍ ଜାନବୁ ଆମେ ତ କାଇ କାଇ ଚାରା ମିଲছে আর কোনটা ଦେଶୀ କି ହାଇବ୍ରିଡ୍ ହିସାବରେ ପଚାରିକରି ବୁଝିକରି ସବୁ ଚାରା କାଇ କାଇ ଚାରା ମିଲছে ସବୁ ଦେଖେଇବୁ। ତ ଚେନ୍ ସିଂ ବାବା, ଜଣେ ଚାରା ହିସାବ ନେଇ କିଣ୍ଡି ସାଙ୍ଗେ ଦିଆସ, ମାନେ କେନ୍ତା କେନ୍ତା ହିସାବ ହୁଏ ଆରି ଏଇଟା ମାନେ ଗଭର୍ଣ୍ଣମେଣ୍ଟ ହିସାବ ନେଇ କି ପ୍ରାଇଭେଟ ହିସାବ ନେଇ କରାହେଇଛି କି ଆର୍ କାଇ କାଇ କରାହେଇଛି, ଏଇ ହିସାବ ନେଇ ସାଙ୍ଗେ ଦିଆସଟା ପହିଲେ ତାରପର।
ହଁ। ଆମର ତ ଏଇଟା ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ହିସାବରେ ଦିଆହେଇଛି ପରିବା ହାଉସଟା।
ହଁ।
ସେ ହର୍ଷା ଟ୍ରଷ୍ଟରୁ ଦିଆହେଇଛି ଯେ ମା'ମାଉଲି SHG ମାନଙ୍କୁ ଏ ଜଣଙ୍କୁ ଦାୟିତ୍ୱ ଦିଆହେଇଛି, ସେ ତାଙ୍କ ଚାରା କରି ବିକିବେ ଆଉ।
ହଁ। ହଁ, ସେଇ ହିସାବରେ ଅଛି।
ହଁ।
ହଁ, ହେଲେ ଏଠାରେ ସମସ୍ତ ପ୍ରକାରର ପନିପରିବା ଚାରା ସୁଲଭ ମୂଲ୍ୟରେ ମିଳେ ନାଇଁ କି?
ମିଳେ। ହୁଁ।
ହେଲେ ଏଇଟା ଗଭର୍ଣ୍ଣମେଣ୍ଟ ହିସାବରେ ବି ରହିଛି ଆଉ ଗୋଟେ ମାନେ ଗ୍ରୁପ୍ ହିସାବରେ ଏଇଟା ଇଏ କରାହେଉଛି।
ହଁ, ଦିଆହେଇଛି ଆଉ।
ଦିଆହେଇଛି। ଦେଖନ୍ତୁ, SHG group ହିସାବରେ, ମା'ମାଉଲି ହିସାବରେ ଗୋଟେ ଗ୍ରୁପ୍ ଅଛି, ସେଇ ହିସାବରେ ଆମର ଚେନ୍ ସିଂ ବାବା ଅଛନ୍ତି, ତାଙ୍କୁ ମାନେ ଏଇ ଦାୟିତ୍ୱଟା ଦେଇଛନ୍ତି ଚାରା।
ମୋର ନାହିଁ ତ, ଆମର ମିସେସଙ୍କର ଅଛି ବୋଲି
ହଁ, ମିସେସ୍, ହଁ, ଠିକ୍ ଠିକ୍, ହଁ, ମିସେସ୍ଙ୍କର।
ତାଙ୍କେ SHG ଗ୍ରୁପରେ ଅଛନ୍ତି ତ, ତାଙ୍କର ନାଁରେ ଇଏ କରାହେଇଛି ଆରେ।
ହଁ, SHG ମହିଳାମାନଙ୍କ ମହିଳା ଗ୍ରୁପ୍, ସେଇ ହିସାବରେ ମିସେସ୍କୁ ଦିଆହେଇଛି ନାଇଁ କି?
ଗ୍ରୁପ ଦିଆହେଇଛି ଆହୁରି। ହଁ।
ହଉ, ଠିକ୍ ଅଛି। ହେଲେ ଭିତରକୁ ଟିକେ ଯାଇକରି ଦେଖବା ମାନେ ଚାରା କୋଉ କୋଉଟା ଅଛି କି। ଚାଲ ଅଛି କି? ତ ଦେଖନ୍ତୁ, ଗୋଟେ ହାଉସ୍ କରାହେଇଛି, ଏ ହାଉସ୍ ଭିତରେ ହିଁ ଚାରା ସବୁ ମାନେ ଇଏ କରାହେଉଛି, ଉତ୍ପାଦନ କରାହେଉଛି। ଟମାଟୋ ଅଛି, ବାଇଗଣ ଅଛି, ତାପରେ ଫୁଲକୋବି, ବନ୍ଧାକୋବି, ଲଙ୍କା ଅଛି, ସବୁ ଅଛି। ମାନେ ସେଇ ହିସାବରୁ ଟିକେ ପଚାରିବା। ତ ଚେନ୍ ସିଂ ବାପା, ଏଇଟା ମାନେ କୋଉଟା ହାଇବ୍ରିଡ୍ ଆଉ କୋଉଟା ଦେଶୀ କି ସବୁ ଯାକ ହାଇବ୍ରିଡ୍?
ଏଇଟା ଏ ଟମାଟୋଟା ତ ହାଇବ୍ରିଡ୍, କୋବି ବି ହାଇବ୍ରିଡ୍। କାଲି ଏଇଟା ଏ ବାଇଗଣଟା ଆମର ଦେଶୀ ଭେରାଇଟିର,
ହଁ,
ଯେଉଁଟା ଆମ ଅଞ୍ଚଳରେ ଚାଲୁଛି ଭଲ କଥା ଏଇଟା।
ଏଇଟା ନାଇଁ କି?
ହୁଁ।
ହେଲେ ସେ ବିହନଟା ସେପଟରୁ ଆସୁଛି ନା ନିଜେ କିଣିକିରି ଆଣିକିରି ଇଏ
ନିଜେ କିଣି ଆଣିବାକୁ ପଡ଼ୁଛି ଆହୁରି।
ନିଜେ ଆଣିକି ନିଜର ହିସାବରେ ଇଏ କରିକିନା ବିକିବାକୁ ପଡୁଛି ନାଇଁ କି?
ହୁଁ। ଏଇଟା ସେ କୋକୋପିଟ୍ ବୋଲେ ସେ ନଡ଼ିଆ କତାର ସେ ଗୁଣ୍ଡ ଆହୁରି ବର୍ମି କମ୍ପୋଷ୍ଟ ମିଶେଇ କରି ପକା ହଉଛି ଚାରା।
ହଁ, ହଁ, ସେଇ ହିସାବରେ ଚାରା।
ବିହନଟା ସେଇଟା ବି କିଣି ଆଣିବାକୁ ପଡ଼ୁଛି ଆହୁରି।
ହଁ, ବିହନଟା।
ଆମର ତ ହଉନାହିଁ।
ହେଲେ ମାନେ କ'ଣ କ'ଣ ଚାରା ରହିଛି ସେଇ ହିସାବରେ ଟିକେ କହିଦେଇଥାଉ, ଯେଉଁମାନେ ନେବା ପାଇଁ ଚାହିଁବେ ସେମାନଙ୍କୁ ଟିକେ ଦେଖେଇବାକୁ ପଡ଼ିବ ନାଇଁ କି?
ଆମର
ହେଲେ ଏଇଟା ସବୁ ଦେଶୀ ଭେରାଇଟିର।
ନାଇଁ, ଖାଲି ସେ ବାଇଗଣଟା।
ବାଇଗଣ ଏକା।
ହୁଁ, ଏଇଟା ହେଉଛି ଫୁଲକୋବି ଚାରାଟା।
ଫୁଲକୋବି, ହଉ।
ହୁଁ, ସେଇଟା ଟମାଟୋ।
ତ ଦେଖନ୍ତୁ, ଆପଣମାନଙ୍କୁ ଦୁଇ ଟାଇପ୍ର ଚାରା ମିଳିବ, ମାନେ ଗୋଟେ ହେଲା ଏଇ ଦେଶୀର ଆଉ ଗୋଟେ ହେଲା ହାଇବ୍ରିଡ଼। ତ ଏଇଠି ଅଛି ବାଇଗଣ ଅଛି ଆଉ ଫୁଲକୋବି ଅଛି, ତାପରେ ଏଇଟା ଟମାଟୋ ଅଛି, ଏମିତି ତ ବହୁତ ଅଛି।
ହୁଁ। ଅଛି।
ତ ସେପଟେ ବି ଦେଖିବା।
ଏଇଟା ଗୋଟେ ହେଲା, ସେଇଟା କଲମି କରାହେଇଛି ଏ ବାଇଗଣଟା।
ଏଇଟା କଲମିଟା।
ହଁ, ଏ ତଳଟା ହେଲା ସେ ବେଜରି ବାଇଗଣ, ଟୁଟୁକୁନା ବୋଲବେ ନାଇଁ କି?
ହଁ। ହଁ।
ସେଇଟା ଆମର ଏଇଟା ଗଜା କରିବ ନାହିଁ ଭଲ ବୋଲସି ଆମର। ଏଇଟା ଗୋଟେ 20-25ଟା ନା କଣ ଗଜା, ତାକୁ ଏଇଟା କରିଛି, ଏଇଟା ସବୁ ବଞ୍ଚିଛି।
ହଁ।
ସେ ବାକିଟା ସେ ଗୋଳାକୁଣ୍ଟା ହାଇସ୍କୁଲରେ ନେଇଗଲେ। ଆର୍ ଏତିକି ଅଛି ଆହୁରି।
ହେଲେ ଏଇଟା ନିଜେ କଲମି ନିଜେ।
ହଁ, କଲମି କରାହେଇଛି ନିଜେ ଏଇଟା ଆହୁରି।
ତ ଦେଖନ୍ତୁ, ଏଇଟା ହେଲା କଲମି କରାହେଇଥିବା ଚାରା।
ଅର୍ଡ଼ର ଦେଲେ କରିକି ଦିଆହବ ଆହୁରି।
ହଁ, ହେଲେ ଯେଉଁମାନେ ନେବା ପାଇଁ ଚାହିଁବେ ସେମାନେ ଆଗୁଆ ଅର୍ଡ଼ର ଦେବାର ଅଛି।
ହଁ, ସେ କଲମି କରି ଦେବା ପାଇଁ 30ରୁ 45 ଦିନ ଲାଗିବ ଏଇଟା କଲମି କରି ଦେବା ପାଇଁ। ଖାଲି ଚାରାଟା 30 ଦିନ ଲାଗିବ ଆହୁରି ଅର୍ଡ଼ର ଦେବା ପାଇଁ।
30 ଦିନ ଲାଗିବ ନାଇଁ କି?
ସେ ଚାଷୀ ଭାଇମାନେ ଯେଉଁ ଭେରାଇଟିର ଚାରା ଏଇଟା ବିହନ ଚାହିଁବେ, ସେ ବିହନ ଆଣିକି ପକାଇକରି ଦିଆହବ ଆହୁରି।
ନେବା ପାଇଁ। ହଁ। ତ ଦେଖନ୍ତୁ, ଏଇଟା ହେଲା ଏଇଠି କଲମି କରାହେଇଛି, ମାନେ ଏଇଟା ଗୋଟେ ଦେଶୀ ଗଛ, ଆମ ଭାଷାରେ ଯୋଉଟାକି ଟୁଟୁଗୁନା କୁହନ୍ତି, ଯୋଉ ଦେଖିଥିବେ କଳା କଳା ହେଇକି ରହିବ।
ଏଇଟା କେତେ କେତେ ଗୁଡ଼େ ସେଇଟା ସହଜରେ ମରିବ ନାହିଁ ଚୁଟି ଯେ ହେଲେ ବେଶୀ ଦିନ ପର୍ଯ୍ୟନ୍ତ ତାର ରୋଗ ପୋକ ବେଶୀ ହବ ନାହିଁ ସେଇଟା।
ଏଇଟା ନାଇଁ କି? ହଁ।
ସେଥିପାଇଁ ସେଠି ବନ୍ଧା ହେଇଛି ଆହୁରି।
ହେଲେ ସବୁ ଯାକ ଏଇଟା ଅର୍ଡ଼ର ଦେଲେ ଏକା କରାହଉଛି କି ଆଗରୁ ଏମିତି ଚାରା କରିକି ରଖାହଉଛି?
ବର୍ତ୍ତମାନ ତ ଅର୍ଡ଼ର ଦେଇନାହାନ୍ତି, କାଲି ଆଜି ଆସିକରି ସେ ଝୋଲାର କେତେ ଜଣ ଆସିକରି ନେବେ।
ହଁ,
ସେମାନେ ଆଗରୁ ନେଇଛନ୍ତି, ଆଜି ଆସିକି ତାଙ୍କର ପାଇଁ ଏକା ସେ ବାଇଗଣ ଏ ଟମାଟୋ ରଖା ହେଇଛି ବୋଲେ।
ରଖା ହେଇଛି ନାଇଁ କି?
ହୁଁ, ସେ ନେବେ, ଆଉ ବାକିଟା ଯେଉଁମାନେ ଆସୁଛନ୍ତି ତାଙ୍କୁ ଦିଆହେଉଛି ଆଉ।
ହଁ, ଏଇ ସାଇଡ଼ରୁ ଟିକେ ଦେଖିଦେବା।
ସେଇଟା ତାଙ୍କର ପାଇଁ ବୋଲିକି ସେ ଚାରାଟା ବଡ଼ ହେଇଗଲା, ନେଇନାହାନ୍ତି। ଆଉ ଆମେ ବଡ଼ ହେଲେ ବି ନେଇଯିବୁ ବୋଲିକି ତାଙ୍କ ପାଇଁ ରଖା ହେଇଥିଲା ଏଇଟା।
ହଁ, ହେଲେ ଯେଉଁମାନେ ଅର୍ଡ଼ର ଦେଇଥିଲେ ତାଙ୍କ
ନହେଲେ ସେଇ ସାଇଜ୍ରୁ ନେବା କଥା, ଟିକେ ଛୋଟ ସାଇଜ୍ରୁ।
ହଁ, ତ ଦେଖନ୍ତୁ,
ହେଲେ କୋବିଟା ପୁରା ଲଗେଇବା ପାଇଁ ହେଇଯାଇଛି।
ଏଇଟା ଫୁଲକୋବି କି ବନ୍ଧାକୋବି?
ଏଇଟା ଫୁଲକୋବିଟା।
ଫୁଲକୋବି।
ଏଇଟା ବି ଲଗେଇବାଟା ତାର ହେଇଗଲାଣି। ଏମିତି ଥିଲେ ସେ ତାର ମରବାର ଏଇଟା ନଥିବ ବରବାର। ଖାଲି ଆମେ ଖାଲି ବେଡ଼୍ରେ ପକେଇକି ରଖିଲେ ସେଇଟା ବଞ୍ଚିବାର କମ୍ ଆଶା ଥିବ ବୋଲା କଥା।
ହଁ,
ସେଇଟା ଆମେ ଖରା ବେଳେ ବି ରଖିଲେ ଏଇଟା ସହଜରେ ବଞ୍ଚିଯିବ।
ସେଇ ହିସାବରେ
ସେଇଟା ପାଇଁ ଟ୍ରେରେ ପକା ହେଉଛି ଆଉ।
ଟ୍ରେରେ ପକାଉଛି। ଦେଖନ୍ତୁ, ମାନେ ଫୁଲକୋବି, ବନ୍ଧାକୋବି, ତାପରେ ଆଉ ଯେଉଁଟା ଆମେ ଲଗେଇଛୁ ସେଇଟା ଏମିତି ହେବ।
ତାର ଫାଇଦାଟା ହେଲା ସେଇଟା।
ଦେଖନ୍ତୁ, ଏଇଟା ପୁଡ଼ା ଯେଉଁଟା ମାନେ ବନ୍ଧାକୋବିଟା ତାର ଇଏ ହେବ, ସେଇଟା ହେଇନାହିଁ, କେବଳ ପତ୍ର ହିଁ ବଡ଼ ବଡ଼ ହେଇଯାଇଛି।
ହୁଁ, ହଁ, ଏବେ ଆରମ୍ଭ ହେଉଛି ସେ ବନ୍ଧଟା ଆଉ।
ତାପରେ ହଁ, ତାର ଇଏ ପୁଡ଼ା ଇଏ ହେବାଟା। ତ ଦେଖନ୍ତୁ, ସେତିକି ଏକା। ଆଉ ଯେଉଁ ଆଉ ପନିପରିବା ଛଡ଼ା ଆଉ କ'ଣ କ'ଣ ଚାରା ମିଳିବ ଏଠି?
ଆଉ ମରିଚ ବି ଅଛି ଗୋଟେ। ଏଠି ତ ଆମେ ଆଗକୁ ପକେଇବୁ ସେ ଅମୃତଭଣ୍ଡା, ଫୁଲ ଚାରା, ସଜନା ପକାଉ।
ହଁ, ଫୁଲ ଚାରା ବି ନାହିଁ, ସଜନା ସବୁ ଯାକ।
ଆଉ ଏବେ ତ ନୂଆରେ କରାହେଇଛି ଆଉ।
ହଁ, ଆସ୍ତେ ଆସ୍ତେ ଟିକେ ଇଏ ଦେଖିକରି ନାଇଁ କି ସିଜିନ୍ ଦେଖିକି।
ବଢ଼ାଇବା କଥା। ହଁ। ହୁଁ
ତ ଦେଖନ୍ତୁ, ତାପରେ ଏଇଠି ଫୁଲ ଚାରା ବି ହବ, ତାପରେ ପପିଆ ଗଛ ଅଛି। ମାନେ ଏବେ ଆରମ୍ଭ ହେଇଛି, ଡିମାଣ୍ଡ ଦେଖିକିନା ସେଇ ସବୁ କରାହବ। ତ ଏଇଟା ହେଲା ଲଙ୍କା ଚାରା।
ହୁଁ
ଏଇଟା ହାଇବ୍ରିଡ୍ କି ଦେଶୀ?
ହୁଁ, ହାଇବ୍ରିଡ଼ ଯେଉଁଟା ତମେ ନେଇଛ ସେଇଟା
ହଁ, ସେଇଟା ଏକା ନାଇଁ କି? ହଁ।
ଏଟା ବି ଲଗେଇବାରେ ଲାଭ। ତମେ ନେଲା ବେଳେ ନଥିଲା ନି।
ତ ଦେଖନ୍ତୁ, ଏଇଟା ହେଲା ହାଇବ୍ରିଡ୍ ଲଙ୍କା ଚାରାଟା। ମାନେ ଏଇଥିରୁ ହିଁ ଆମେ ନେଇକି ଇଏ କରୁଛୁ, ମାନେ ରୋଇଛୁ। ସେତିକି ବେଳେ ଟିକେ ଛୋଟ ଥିଲା, ଏବେ ଟିକେ ବଡ଼ ସାଇଜ୍ର ହେଇଯାଇଛି। ତ ଦେଖନ୍ତୁ, ଯେଉଁମାନେ ଆମର ଚାଷୀ ବାପାମାନେ ଦେଖୁଛନ୍ତି ବା ଚାଷୀ ଭାଇମାନେ ଦେଖୁଛନ୍ତି, ସେମାନେ ଯଦି ଯେକୌଣସି ଚାରା ମାନେ ବାଇଗଣ, ଟମାଟୋ, ତାପରେ ଲଙ୍କା, ଆପଣମାନେ ଯେଉଁଟା ଅର୍ଡ଼ର କରିବେ, ମାନେ ଅର୍ଡ଼ର କଲା ପରେ ହିଁ ଆପଣମାନେ ଏଇଟା ପାଇପାରିବେ। ତାପରେ ଆଗରୁ ବି ଯେଉଁଟା ଚାରା କରାହେଇଛି ସେଇଟା ନେଇପାରିବେ। ତ ସେଇ ହିସାବରେ ଆମେ ରେଟ୍ ବାଟ ହିସାବରେ ଟିକେ ଜାଣିବା, ମାନେ କେଉଁଟା କେତେ ଅଛି। ତ ଚେନ୍ ସିଂ ବାବା, ସେ ରେଟ୍ ବାଟ ଟିକେ କହିଦିଅନ୍ତୁ, ମାନେ ଦେଶୀର ଆଉ ହାଇବ୍ରିଡ୍ ଆଉ କେଉଁଟା ଟମାଟୋ ଯେତିକି ଚାରା ଅଛି, ମାନେ ସେଇଟା ଗୋଟିଏ ରେଟ୍ ନା ଅଲଗା ଅଲଗା ରହୁଛି, ହେଲେ ସେଇ ହିସାବରେ ଟିକେ କହିଦେଇଥାନ୍ତୁ।
ହଁ, ଏଟା ତ ବାଇଗଣ ଏ ଟମାଟୋ ସେଟା 2 ଟଙ୍କା ଲେଖା ପଡ଼ୁଛି।
2 ଟଙ୍କା ଲେଖା।
ହଁ, ସେ ଟ୍ରେ ସହିତ।
ହଁ,
ଆହୁରି ଦେଶୀଟା ଟଙ୍କା ଲେଖା ଦେଲେ। ଆଉ ଆମର ଦେଶୀ ଭେରାଇଟିର ବାଇଗଣଟା ସେଇଠି କରାହେଇଥିଲା, ସେଇଠି ବେଶୀ ନେଇଛନ୍ତି ସେଇଟା ଆମ ଅଞ୍ଚଳରେ।
ହଁ, ଦେଶୀ ଭେରାଇଟିର। ହଁ, ତ ଆଉ ଲଙ୍କା ସେଇଟା ବି 2 ଟଙ୍କା।
ବାଲଡଙ୍ଗରେ ଇଏ। 2 ଟଙ୍କା ହାଇବ୍ରିଡ଼।
ହାଇବ୍ରିଡ୍ ଯେତିକି ଅଛି ସବୁ ଯାକ 2 ଟଙ୍କା, ଆଉ ଦେଶୀ ଭେରାଇଟିର ଏକା 1 ଟଙ୍କା।
2 ଟଙ୍କା। ହୁଁ,
ହେଲେ ତାର ଇଏ ମାନେ ତାର ରେଜଲ୍ଟ ପଡ଼ିଲା ପରେ ଫଳଟା କେମିତି ଅଛି ହେଲେ ଧରିବାଟା?
କାହାର ଦେଶୀ?
ହଁ, ଦେଶୀର ଆଉ ଇଏ ହାଇବ୍ରିଡ୍ର ବି।
ଦେଶୀ ତ ଆମର ଏଇପଟେ ଭଲ ପଡ଼ୁଛି। ଆମେ ସାଧାରଣ ସେ ତଳେ ପକେଇକରି ଲଗାଉଛନ୍ତି ନାଇଁ।
ହଁ, ସେ
ସେ ଦେଶୀଟା ଏକା ବେଶୀ ଲଗାଉଛନ୍ତି ଆମର ଅଞ୍ଚଳରେ।
ହାଇବ୍ରିଡ୍ ଆଉ କେମିତି ହେଉଛି ହେଲେ ସେଇଟା?
ହାଇବ୍ରିଡ଼ ତ ସେ ଭେରାଇଟି ଦେଖିକରି ଫଳିବ ଆଉ।
ଭେରାଇଟି ଦେଖିବେ। ତ ଦେଖନ୍ତୁ, ଆପଣମାନେ ଯଦି ନେଇପାରିବେ ଟ୍ରେରେ ନେଇପାରିବେ। ମାନେ ଏଇଟା ଗୋଟେ ଟ୍ରେରୁ ଚେନ୍ ସିଂ ବାପା, ଆଉ ଗୋଟେ କଥା, ମାନେ ଯେଉଁମାନେ ଅର୍ଡ଼ର କରିବେ ସେମାନଙ୍କୁ ମାନେ ଇଏ ଲୁଜ୍ରେ ମାନେ ଯେଉଁଟା ଗିଚି କରି ବି ଦେଇ ହେବ ନା ଟ୍ରେ ହିସାବରେ ଏଇଟା ଦିଆହେଉଛି?
ହୁଁ, ନାଇଁ, କିଛି କରି ବି ଦେଇ ହେବ ନା। ଏଇଟା ପାଇଁ କରାହେଇଛି ଏଇଠି।
ହଁ, ହେଲେ ସେଇ ହିସାବରେ ବି ଯିଏ ଯେତିକି ନେଇପାରିବ ସେତିକି ବି କାଉଣ୍ଟିଂ କରି ଦିଆହେବ।
ଚାର ବନ୍ଧା ହେଲା। ଟାଣିକରି ନେଇପାରିବେ, ଏଇ ଟ୍ରେ ସହିତ ବି ନେଇପାରିବେ। ଆଉ
ଟ୍ରେ ସହିତ ହେଲେ ଗୋଟେ ଟ୍ରେକୁ କେତେ ପଡ଼ିବ?
ଏଇଟା 2 ଟଙ୍କା ହିସାବରେ ଆମର ଏଇଠି ରହୁଛି 126ଟା।
126ଟା ନାଇଁ କି?
ହୁଁ,
ହେଲେ 126 ହିସାବରେ ଟ୍ରେ ସହିତ ନେଇପାରିବେ।
ଚଏସ୍। ହୁଁ
ତ ଦେଖନ୍ତୁ, ଏତିକି ବଡ଼ ଟ୍ରେ ରହୁଛି। ଏ ଟ୍ରେରେ ମାନେ 126, 126ରୁ କେତେ ହେଉଛି? 2 ଟଙ୍କା ଲେଖା, ସେଇ ହିସାବରେ ଏଇଟା ଦିଆହେବ। ତାପରେ ଆପଣମାନେ ଯଦି ଲୋକାଲ୍ ନେବାକୁ, ଲୋକାଲ୍ ମାନେ କେତେଟା 10ଟା କି 20ଟା ସେମିତି ଯଦି ନେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ନେଇପାରିବେ।
ହଁ, ଟାଣିକି ବି ଦେଇହେବ ଆଉ।
ହଁ, କାଢ଼ିକି ବି ଦେଇଦେବେ। ଆଉ ଯେଉଁମାନେ ଟ୍ରେରେ ନେବେ ଟ୍ରେରେ ବି ନେଇପାରିବେ।
ତ ଦେଖନ୍ତୁ, ମାନେ ଯେତିକି ବି ଚାରା ରହିଛି ଦେଶୀ ଆଉ ହାଇବ୍ରିଡ଼, ଦେଶୀ ହେଲା 1 ଟଙ୍କା ଆଉ ହାଇବ୍ରିଡ଼ ହେଲା 2 ଟଙ୍କା। ତ 2 ଟଙ୍କାରେ ଏଠି ମିଳୁଛି। ମାନେ ଯେଉଁ ବଙ୍ଗାଳୀମାନେ ଆଣୁଛନ୍ତି ତାଙ୍କ ପାଖରେ ତ ଦେଖିକି ଅଛି, ମାନେ 7 ଟଙ୍କା, କେଉଁଟା 8 ଟଙ୍କା, 10 ଟଙ୍କା ପର୍ଯ୍ୟନ୍ତ ଅଛି।
ଆମେ ଯେଉଁ କହିଲୁ ନାହିଁ ସେ କଲମିଟା, ସେ ସେଥିରୁ ମଗାଇଲେ 12 ଟଙ୍କା ଲେଖା ନେଉଛନ୍ତି।
କଲମି ନାଇଁ କି?
କଲମିଟା।
ହଁ, ତ ହେଲେ ସେ କଲମିଟା କେତେ ପଡ଼ିବ ସେଇଟା ବି କହିଦିଅ।
ସେ ତ ସେ 12 ଟଙ୍କା ଲେଖା ହିସାବରେ ଦିଆହେଉଛି ଆଉ।
ସେଇ ହିସାବରେ ନାଇଁ କି?
ଆଉ ଯେଉଁମାନେ ବେଶୀ ଅର୍ଡ଼ର କରିବେ ସେମାନଙ୍କୁ ସେ 10 ଟଙ୍କା ଡିସକାଉଣ୍ଟ।
ଡିସକାଉଣ୍ଟରେ। ତ ଦେଖନ୍ତୁ, ଡିସକାଉଣ୍ଟ ବି ଅଛି। ଯେଉଁମାନେ କଲମି ନେବା ପାଇଁ ଚାହୁଁଛନ୍ତି, ସେମାନେ କଲମିଟା କେବଳ ଅର୍ଡ଼ର କଲେ ହିଁ କରାହେବ ଏବଂ ସେଇଟା 10 ଟଙ୍କା, 12 ଟଙ୍କା, 12 ଟଙ୍କାରୁ ଡିସକାଉଣ୍ଟ କରି 10 ଟଙ୍କାରେ ମିଳିବ। ଆଉ ଯଦି ତାଠୁ ଆଉ ଅଧିକା ନେବେ, ମାନେ 10 ଟ୍ରେ ହଁ, ତାଠୁ ବି ଆଉ କମିଯିବ।
ପାଇପାରିବେ। କମ୍ ବି କରିହେବ ଆଉ
ସେଇ ହିସାବରେ ଆପଣମାନେ ଯିଏ ବି ଦେଖୁଛନ୍ତି, ଯଦି ଦରକାର ଅଛି ତାହେଲେ ନମ୍ବର ଦିଆହେଇଛି, ଆପଣମାନେ କଣ୍ଟାକ୍ଟ କରିକି ଆସିବେ। ତା ଆଡ୍ରେସ୍ ହେଲା ଡାବୁଗାଁ ବ୍ଲକ, ଗୋଡ଼ାକୁଟା ପଞ୍ଚାୟତ, ମୁଣ୍ଡାଗୁଡ଼ା। ତ ଗୋଡ଼ାକୁଣ୍ଡା ପାଖରୁ ହିଁ ମୁଣ୍ଡାଗୁଡ଼ା। ମାନେ ହୋମ୍ ଡେଲିଭରି ତ ନାହିଁ? ଫୋନ୍ କଲେ ନେଇଦେବାଟା ନାହିଁ?
ବେଶୀ ହେଲେ ନେଇଦେବ, ଅଟୋ ବି ଅଛି ଆମର।
ହଁ, ସେମିତି କି?
ହଁ।
ହଁ, ଦେଖନ୍ତୁ, ଯଦି ହୋମ୍ ଡେଲିଭରି ବି ହେବ, ଯଦି ଆପଣମାନଙ୍କୁ ବେଶୀ ଦରକାର ତାହେଲେ ଘରେ ବି ନେଇକରି ପହଞ୍ଚେଇ ଦେବେ। ଆଉ ଯେଉଁମାନଙ୍କୁ ଗୋଟିଏ ଟ୍ରେ, ଦୁଇ ଟ୍ରେ ହେଲେ ସେମାନଙ୍କୁ ଏଇଠି ଆସିକି ନେବାକୁ ପଡ଼ିବ।
ଆସିକି ନେବାକୁ ପଡ଼ିବ।
କରାହେଇଛି ସେଠି ପାଣି ଦେବାର ସେଟଅପ୍ଟା ଦେଖନ୍ତୁ। ସେପଟେ ଟୁଲୁ ମେସିନ୍ ଲାଗିଛି, ଟୁଲୁ ମେସିନ୍ ଲାଗିଛି। ଉପରରୁ ପାଣି ଆସିକି ଏଇଠି ଦେଖିପାରୁଥିବେ, ଏଇଠି ପାଣିଟା ପୁରା ଗୁଣ୍ଡ ହେଇକିନା, ପୁରା ବାଷ୍ପ ହେଇକିନା ତଳେ ପଡ଼ୁଛି। ମାନେ ଗଛକୁ ପ୍ରେସର ହେଉନାହିଁ, ଚାରାକୁ। ଆଉ ଏ ଭିତରେ ପବନ ଯିବାର ତ ବ୍ୟବସ୍ଥା ଅଛି, ପବନ ନଥିଲେ ହେବ ନାହିଁ। ତ ଆସନ୍ତୁ ଏପଟେ ଦେଖିବା। ପୁରା ଯେମିତି କୁହୁଡ଼ି ସିଷ୍ଟମର ପୁରା ବାଷ୍ପ ହେଇକି ହିଁ ଚାରାରେ ପଡ଼ିବ। ପାଣି ଦେବାର ସେଟଅପ୍ଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଇଟା ହେଲା ପାଣି ଟାଙ୍କି। ଆଉ ପାଣି ଟାଙ୍କିରୁ ଟୁଲୁ ମେସିନ୍ କରାହେଇଛି। ଟୁଲୁ ମେସିନ୍ ଦ୍ୱାରା ହିଁ ସେଟଅପ୍ କରିକି ପୁରା ଯେତିକି ଚାରା କରାହେଉଛି ସବୁଠି ପାଣି ପଡ଼ୁଛି। ଦେଖନ୍ତୁ। ତ ଦେଖନ୍ତୁ, ଆମେ ଆଜି ଟମାଟୋ ନେଇକି ଯିବା। ଟମାଟୋ କାହିଁକି ନେଇଛୁ, ମାନେ ଟମାଟୋ ନେବାର କାରଣ ହେଉଛି ଟମାଟୋ ନେଇକି ଅଳ୍ପ ଦିନ ରହିଯିବ, ଦୁଇରେ ପାଣି କମ୍ ଖର୍ଚ୍ଚ ହେବ, ମାନେ ବେଶୀ ଲାଷ୍ଟିଂ କରିବ ନାହିଁ। ହେଲେ ବି ଟମାଟୋ ନେଇକି ଯିବା, ଯେହେତୁ ସୁବିଧା, ନିଜର ସୁବିଧା ହିସାବରେ ଟମାଟୋ ନେଇକି ଯିବା। ତ ଦେଖନ୍ତୁ, ଆମେ ସେଇଟା ନେଲୁ ଯେଉଁଟା ହାଇବ୍ରିଡ଼ର ଏକା। ଆଉ ତାଠୁ ଏଇଟା ଗୋଟେ ବେଟର୍ ଅଛି। ବେଟର୍ କ'ଣ କି, ମାନେ ଏଇଟା କଲମି କରାହେଇଛି। ଦେଖନ୍ତୁ, ଏଇଟା ହେଲା ବାଇଗଣ ଗଛ। ବାଇଗଣ ଗଛରେ ହିଁ ଟମାଟୋକୁ କଲମି କରାହେଇଛି।
ଦେଶୀ ଜଙ୍ଗଲି ବାଇଗଣ ସେଟା।
ଏଇଟା ମାନେ ଜଙ୍ଗଲି ବାଇଗଣ, ଯେଉଁ ଆମର ଆମ ଭାଷାରେ ଟୁଟୁକୁନା କୁହନ୍ତି।
ଟୁଟୁକୁନା। ଟୁଟୁକୁନା କହନ୍ତି।
ତ ସେଇ ଟୁଟୁକୁନା ଗଛରେ ହିଁ ଏଇଟାକୁ କଲମି କରାହେଇଛି। ଏଇଟା ବି ସେଇ ଗଛ ଏକା, କିନ୍ତୁ ଏଇଠି ହାଇବ୍ରିଡ଼ର ବାଇଗଣ କରାହେଇଛି।
ପୁରାଟା ହାଇବ୍ରିଡ଼ଟା ଆଉ।
ଏଇଟା ମାନେ ଚେକ୍ କରିବା ପାଇଁ ନେଉଛୁ, ମାନେ ଦେଖିବା କ'ଣ କେମିତି ଇଏ ହେଉଛି। ଏହାର ଟିକେ ଦାମ ଅଛି, ମାନେ 12 ଟଙ୍କା, 12 ଟଙ୍କା ପଡ଼ିବ। ତ ଆଡ୍ରେସ୍ ହେଉଛି ଡାବୁଗାଁ ବ୍ଲକ, ଗୋଡ଼ାକୁଣ୍ଡା ପଞ୍ଚାୟତ, ମୁଣ୍ଡାଗୁଡ଼ାରେ। ତ ଆମର ଚେନ୍ ସିଂ ବାପା ଅଛନ୍ତି, ତ ତାଙ୍କ ସହିତ କଣ୍ଟାକ୍ଟ କରିବ। କଣ୍ଟାକ୍ଟ ଭାଇ ଭଉଣୀମାନେ, ଆପଣମାନେ ଦେଖୁଥିଲେ ଯେଉଁଟାକି ଆଜିର ଚାରା ଉତ୍ପାଦନ କେନ୍ଦ୍ରର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଦରକାର ଅଛି ତାହେଲେ ନମ୍ବର ଦିଆହେଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବଂ ଯେଉଁମାନେ ବେଶୀ ଯଦି ନେବା ପାଇଁ ଚାହୁଁଛନ୍ତି ସେମାନେ ହୋମ୍ ଡେଲିଭରି ମାନେ ଯେଉଁଠି ଅଛନ୍ତି ସେଇଠୁ ଆପଣମାନଙ୍କୁ ଫୋନ୍ କଲେ ସେଇଠି ଘରେ ପହଞ୍ଚେଇ ଦେବେ। ସେଥିପାଇଁ ବେଶୀ ଅର୍ଡ଼ର କରିବାକୁ ପଡ଼ିବ। ଦୁଇରେ ଟ୍ରେ ହିସାବରେ ନେଇପାରିବ ଆଉ କାଢ଼ିକି ବି ଆପଣମାନଙ୍କୁ ମିଳିଯିବ। ସେଥିପାଇଁ ଆପଣମାନେ କଣ୍ଟାକ୍ଟ କରନ୍ତୁ। ତ ଆପଣମାନେ ଦେଖୁଥିଲେ ଆଜିର ଯେଉଁଟାକି ଚାରା ଉତ୍ପାଦନ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ନିଶ୍ଚୟ ଭାବରେ ଯେଉଁମାନଙ୍କୁ ଚାରା ଦରକାର ଅଛି କଣ୍ଟାକ୍ଟ କରି ପଚାରନ୍ତୁ। ତ ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମାଇ ମାଲିକ।